ତୃତୀୟ ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ବଦଳାଇଲେ ପ୍ଲେଇଂ 11। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଦ୍ୱିତୀୟ ମ୍ୟାଚ୍ ମୁକାବିଲାରେ ଚହଲ ଏବଂ ଦୀପକ ହୁଡ୍ଡା ଏମିତି ଭାବରେ ବୋଲିଂ କରିଲେ ଯେ ନ୍ୟୁଜିଲାଣ୍ଡ ଦଳକୁ ପାଣି ପିଆଇ ଦେଲେ। ଭାରତୀୟ ଟିମ୍ ଯେମିତି ଭାବରେ ଖେଳିଲେ ଯେ ବିଦେଶୀ ନ୍ୟୁଜିଲାଣ୍ଡ ଟିମ୍ ସେମିତି ଖେଳିପାରିଲେ ନାହିଁ। ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ ମୁକାବିଲା ଭାରତ 65 ରନରେ ଜିତିଯାଇଛି। ଏମିତିରେ ବି ହାର୍ଦ୍ଦିକ ପାଣ୍ଡ୍ୟା ଏହି ତୃତୀୟ ମ୍ୟାଚ୍କୁ ଯେମିତି ହେଲେ ଜିତିବାକୁ ଚେଷ୍ଟା କରିବ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳକୁ ବଦଲାବ କରିଛନ୍ତି। ଆସନ୍ତୁ ଜାଣିବା ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କ'ଣ ବଦଲାବ କରିଛନ୍ତି। ଓପନିଂରେ ଇଶାନ କିଶାନ ଏବଂ ରିଷଭ ପନ୍ତ ବହୁତ ଧୀମା ଗତିରେ ଖେଳିଥିଲେ। ଏମିତିରେ ଭାରତୀୟ ଦଳ 150 ରନ୍ ମଧ୍ୟ ସଂଗ୍ରହ କରିପାରିନଥାନ୍ତା। ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ, 51 ବଲ୍ରେ 111 ରନ୍ ସ୍କୋର କରିଥିଲେ ଏବଂ ଭାରତୀୟ ଦଳ ପାଇଁ ବହୁତ ବଡ଼ ସ୍କୋର କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ରିଷଭ ପନ୍ତଙ୍କୁ ଓପନିଂ କରିବାକୁ ପଠାଇଥିଲେ, କିନ୍ତୁ ରିଷଭ ପନ୍ତ ଟେଷ୍ଟ ମ୍ୟାଚ୍ ଭଳିଆ ଖେଳିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ସଟ୍ ଖେଳିବା ପାଇଁ ପଠାଇଥିଲେ। ଏଥିରେ ଯେମିତି ବି ହେଉ ତେଜ ଗତିରେ ରନ୍ ସ୍କୋର ବନାଇବାର ଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରିଷଭ ପନ୍ତଙ୍କୁ ଭାରତୀୟ ଦଳରୁ ବାହାର କରିଦେଲେ। ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସାମିଲ କଲେ। ଆପଣମାନେ ସଞ୍ଜୁ ସାମସନଙ୍କୁ ତ ଜାଣିଥିବେ, ଓପନିଂରେ ବୀରେନ୍ଦ୍ର ସେହ୍ୱାଗ ଭଳି ବହୁତ ବଡ଼ ବିସ୍ଫୋରକ ସଟ୍ ଖେଳିଥାନ୍ତି। ତୃତୀୟ ନମ୍ବରରେ ଶ୍ରେୟସ ଆୟରଙ୍କ ଜାଗାରେ ଶୁଭମନ ଗିଲ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବା ପାଇଁ ମୌକା ଦେଇଛନ୍ତି। ଶ୍ରେୟସ ଆୟର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। ସେଥିପାଇଁ ତୃତୀୟ ଟି-20 ମ୍ୟାଚ୍ରେ ଶୁଭମନ ଗିଲ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ମୌକା ଦେଇଛନ୍ତି। ଚତୁର୍ଥ ନମ୍ବରରେ 360 ଡିଗ୍ରୀ ସଟ୍ ମାରନେବାଲା ସୂର୍ଯ୍ୟକୁମାର ଯାଦବ ଆସିବେ। ପାଞ୍ଚ ନମ୍ବରରେ କ୍ୟାପ୍ଟେନ୍ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ଷଷ୍ଠ ନମ୍ବରରେ ଦୀପକ ହୁଡା ଆସିବେ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲେ, ବ୍ୟାଟିଂ କରିବାକୁ ମଧ୍ୟ ଆସିବେ। 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ୱାଶିଂଟନ ସୁନ୍ଦରକୁ ମୌକା ଦେଇଛନ୍ତି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଅଚାନକ ଟିମ୍ରେ ବଦଲାବ କରିଛନ୍ତି ଆଉ କହିଛନ୍ତି ଯେ ଏଥର ଭାରତ ଦଳର ଟିମ୍ରେ ଆଉ ବଦଲାବ କରିବି ନାହିଁ। ୱାଶିଂଟନ ସୁନ୍ଦରଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା କୁଲଦୀପ ଯାଦବଙ୍କୁ ଟିମ୍ରେ ସାମିଲ କରିଛନ୍ତି। କୁଲଦୀପ ଯାଦବ ତ ଅଲରାଉଣ୍ଡର ନୁହନ୍ତି। ତେବେ ଚହଲ ଏବଂ କୁଲଦୀପ ଯାଦବ ଭାରତୀୟ ଦଳରେ ଖେଳିବାକୁ ଆସନ୍ତି, ତାହେଲେ ଭାରତୀୟ ଦଳକୁ ହରାଇବା ପାଇଁ ଅସମ୍ଭବ ହୋଇଯାଏ। 7 ନମ୍ବର ସ୍ଥାନରେ କୁଲଦୀପ ଯାଦବ, 8 ନମ୍ବରରେ ଚହଲ ଖେଳିବାକୁ ଆସିବେ, 9 ନମ୍ବରରେ ଭୁବନେଶ୍ୱର କୁମାର, ଉମରାନ ମଲ୍ଲିକ ଏବଂ 11 ନମ୍ବର ସ୍ଥାନରେ ଅର୍ଶଦୀପ ସିଂ ଆସିବେ। ଆପଣମାନେ ବି ଯଦି କ୍ରିକେଟ ଜଗତର ଫ୍ୟାନ୍, ତାହେଲେ ଏହି ତୃତୀୟ ଟି-20 ମ୍ୟାଚ୍ରେ ଇଣ୍ଡିଆ ଦଳର କେଉଁ ପ୍ଲେୟାର ଅଧିକ ରନ୍ ସ୍କୋର କରିବ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।